ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଏବେ ହେଲାଣି ଘଣ୍ଟେ 50। ଆଉ ଆଜି ହେଉଛି ତୃତୀୟ ପାଳି ସୋମବାର, କାର୍ତ୍ତିକ ମାସର ତୃତୀୟ ପାଳି ସୋମବାର। ସାଙ୍ଗମାନେ, ମୁଁ ଏବେ ଆସିଲି, ବାହାରକୁ ଟିକେ ପଳେଇଥିଲି, ଆଜି କାମ ଥିଲା ଟିକେ, କାରଣ ହେଭି ରେନଫଲ୍ ହେବ ବୋଲି ସବୁ ବସ୍ତି ଏରିଆକୁ ଯାଇଥିଲୁ, ସେମାନଙ୍କୁ ସତର୍କ କରାଇବା ପାଇଁ ଆଉ କରିବା ପାଇଁ ଯାଇଥିଲୁ। ଏବେ ଆସିଲି ମୁଁ। ଆଉ ଆଜି ସୋମବାର, ଆଜି ବୋଉ ସବୁ ଉପରେ ରୋଷେଇ କରିଛନ୍ତି, ଆଜି ହବିଷ ଡାଲମା କରିଛନ୍ତି। ଆଉ କ'ଣ କ'ଣ ସକାଳୁ କଥା ହେଇଥିଲି, ମୋତେ କହୁଥିଲେ ତୁ ଡାଲମାଟା କରିବୁ ବୋଲି। ମୁଁ କହିଲି ହଁ, ମୁଁ ଥଟ୍ଟାରେ ଏହା କହୁଥିଲି, ବୋଉ ଆଜି ମୁଁ ଗାଁକୁ ପଳେଇଛି ଏଠି ଭାବ, ଆଜି ମୁଁ କରିବିନି, ତମେ କଲେ ମୁଁ ଖାଇ, ଏମିତି ସବୁ କହିକିରି କହିଲା ବେଳକୁ ସତ ସତ ମୋର ଆଜି କାମ ପଡ଼ିଗଲା, ମୁଁ ବି ରୋଷେଇ କରିପାରିଲିନି। ଆଉ ବୋଉ ସବୁ କ'ଣ କ'ଣ ରୋଷେଇ କରିଛନ୍ତି, ଯିବା ଖାଇବା। ଆଉ ସେରୁ ପାଇଁ ମୁଁ ଭାତ ରୋଷେଇ କରିଦେଇଥିଲି, ସେରୁ ଆମର ଖାଇଛି, ଖାଇକି ଅଛି। ହବି ଉପରକୁ ପଳେଇଲେଣି, ଝିଅ ବି ଉପରେ ଅଛି। ଝିଅର ଆଜି ଛୁଟି, ଯେହେତୁ ହେଭି ରେନଫଲ୍ ପାଇଁ ବୋଲି ଝିଅର ବି ଛୁଟି ହେଇଯାଇଛି। ସିମୁ କିନ୍ତୁ କଲେଜ ଯାଇଛି। ଆଉ ମୁଁ ଆସିକି ଧୁଆ ଧୁଇ ହେଇଗଲି, ଫ୍ରେଶ୍ ହେଇଗଲି, ନାଇଟିଟା ଚେଞ୍ଜ କଲି। ଆଉ ଖାଇବା ପାଇଁ ଭଲ ଲାଗିବ ନା। ମୁଁ ସବୁ ଧୋଇଦେଲି ତ। ମାନେ ବର୍ଷା, ଆମେ ସେଇଠି ଅଛୁ, ବର୍ଷା ଜୋରରେ ହେଇଗଲା, ଆଉ ଥରେ ଏମିତି ଖରା ଯେ ମୁଣ୍ଡ ଫଟା ଖରା, ମୁଣ୍ଡ ବଥଉଛି ଖରାଟା ବାଜିକି ପୁରା। ଚାଲନ୍ତୁ ଯିବା, ବୋଉ କ'ଣ ରୋଷେଇ କରିଛନ୍ତି ଦେଖିବା। ମୋ ସାଙ୍ଗରେ ଆପଣମାନେ ବି ହବିଷ ଡାଲମା ଭାତ, ଡାଲମା ହେଇଥିବ, ଭାତ ହେଇଥିବ। ବୋଉ କହୁଥିଲେ କ'ଣ ମୁଗରେ ମୁଗ ଭଜା, ମୁଗ କରିକିରି ଗୋଟା ମୁଗ କ'ଣ ତରକାରୀ କରିକି କହୁଥିଲେ, କ'ଣ କ'ଣ କରିଛନ୍ତି ଦେଖିବା। ଆଉ ଚାଲନ୍ତୁ ଯିବା ଉପରକୁ। ଆଉ ହଁ ସାଙ୍ଗମାନେ, ଭିଡ଼ିଓଟା ଦେଖିବେ, ଯଦି ଭଲ ଲାଗିଲା ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଚାଲନ୍ତୁ ଭିଡ଼ିଓରେ ବନିକି ରୁହନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଦେଖିବେ। ଝିଅ ଖାଇ ବସିଛି କି? ଝିଅ ଦାଣ୍ଡରେ ଖାଇ କହୁଥିଲା ପରା, ତମେ ଖାଇନ? ଆଜି ବୋଉ ସବୁ ରୋଷେଇ କରୁଛନ୍ତି।
ପିଲାକୁ ଖୋଇବାକୁ ପଡୁଛି ଆମକୁ ତ। ଖା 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 ଖା।
ଫ୍ୟାନ୍ କେମିତି ଲଗେଇଛୁ ମାମା?
ହଁ ବା, ଲଗେଇଦେଲେ।
ନା ମାମା, ବେଡରୁମରେ ଭାଇ ଖାଇଲୁନୁ?
ମୁଁ ତ କହିଲି, ମୁଁ ସେ ବଡ ବାଡ ରହି ଫ୍ୟାନ୍ ଲାଗି।
ନାଇଁ ନାଇଁ, ବେଡରୁମରେ ଭାଇ
କରିଦେଲେ ଯେ ହବ କି?
ନାଇଁ ନାଇଁ, ମତେ
ଖାଇଦେ।
ଖାଇଦେ ଖାଇଦେ, ବହି ବହି ଖା। ଆଜି ସୋମବାର, ଖାଇବାକୁ ପଡ଼ିବ। ମୁଗ ଡାଲି ଏଟା ଖାଇବାକୁ ପଡ଼ିବ, ହେଲା।
ଖାଇବାଟା କେମିତି ହେଇଛି କହ।
ସେ ନାଇଁ ରଖିଦେଇ ନାଗି ନାନୀ ପକେଇ ଦଇଟା ଆମେ ପକଉଛୁ ଦହି।
ହଁ, ତାଇରେ ପକେଇ ଦଉନ ବୋଉ।
ଭାତରେ ପକେଇ ଖାଇଦେ ଦିଅ ସୁଗିନା, ତମେ ଦିଅ।
ହ୍ୟାଲୋ।
ବା ପକଉ କିରେ ନା ପକଉନ?
ନାଇଁ ନାଇଁ।
ଅଲିଆ ଖାଉ।
ଲଙ୍କା
ପକେଇ ନା ମରଚ ଖାଉ ବୋଲେ ମରଚ ଆଉ ଖା।
ସିଏ ମର୍ଚ ଖିଆ ସିମୁ, ଇଏ
ସିଙ୍ଗୁରୁ କିଏ ଖାଏ?
ଇଏ ନେବୁ। ହଁ, ଗୋଟା ମର୍ଚ ଧରିକି ଖାଇଏ। କାଢିଦେ ଉପରୁ ଟିକେ, କାଢି ଦେଇଥା।
ଏଇଟା ଚାମଚ ପଡୁନି ତ।
ଉପରୁ କାଢି ଦେଇଥା, ନହେଲେ ଦରକାର ହେଲେ ପକଉ। ହଁ, ସେ ସାଇଡରେ।
ଆଉ ଗୋଟେ ନେଇକିରି ଦେଖେତି।
ଏଇଟା କଣ ଟିକେ ଖାଉ।
ମୁଁ ଏ ବେଡ୍ ପ୍ରଡକ୍ଟ ଲେଖିଥିଲି, ମାନେ ସିଏ ରିପ୍ଲାଏ ଦେଇଥିଲେ, ନେକ୍ସଟ କରି ଦଉଛନ୍ତି।
ହଁ, ଭାତ ଅଛି ସେଠି, ସାନ ପତ୍ରଟାରେ ମିଟୁ ପାଇଁ ନେଇଯାଉନ।
ପାଣିଟା
ଅଛି ତ, ସେଇଠି ଦେଇଦି ଆଉ।
ମାନେ ପାଣି ନାଇଁ, ଧଳା ପାଣି ଭଳିଆ ଦେଇଛି।
ବର୍ଷା ହବ, ଚାଲ।
ରହିଥିଲେ କଣ ଯଦି ହେଇଯିବ, ବାନ୍ତି ହେଇଗଲେ ବିଚାର ହବ। ଛୋଟ ପିଲାଟା, ଆସ ଶୀଘ୍ର ହେଲା।
ଆଉ ଚାଲ, ଏମିତି ଇଏରେ କାହିଁକି ରହିବ ଏଠି? ଚାଲ ହେଠି ଚାଲ, କଲ୍ୟାଣୀ ମଣ୍ଡପ ସବୁ ଚାଲ। ତମେ ଆଗରୁ ଆଗ ପଳେଇଲେ ଭଲ, ସେତେବେଳକୁ ଧୁଦା ହେଇକିରି ଗଲେ ଭଲ ଏଇ।
ତମେ କେତେ ପଳେଇଲେ ତାଙ୍କେ ଦେଖିଦେଲେ ତୁମେ।
ଚାଲ, ଆସ ଆସ।
ଘରେ ସବୁ ରଖା ରଖି କରିବାର ଅଛି ନା।
ବର୍ତ୍ତମାନ ଆମେ ସବୁ ଷ୍ଟାଫ୍ ଯାହା ବାହାରେ ଅଛୁ ଆଉ ଲୋକମାନେ ସାଙ୍ଗମାନେ, ବର୍ଷା ଯେହେତୁ ଆଗକୁ ଅଛି, ସେଥିପାଇଁ ସମସ୍ତଙ୍କୁ ଆଣିକି ଏଇଠି ଆମର ବିଜୁ ପଟ୍ଟନାୟକ କଲୋନୀ ମଣ୍ଡପରେ ସବୁ ରଖାହେଇଛି।
ନିଜ ଘର ଛାଡ଼ିକି।
କେତେଟା ୱାର୍ଡ଼ରେ ଏଇଠି ଅଛନ୍ତି, ଆଉ କିଏ କେଉଁଠି ଅଛନ୍ତି, ସବୁ ଯାଉ ଯାଉ ଡ୍ୟୁଟି ପଡ଼ୁଛି, ସବୁ ଆସିକି ଏଇଠି ଆମେ ଅଛୁ ଆଉ।
ମତେ ଟିକେ ଲେଖା ଲେଖି ଆଉ ସିଆଡ଼େ ଯାଅ, ସିଆଡ଼େ ଦିଅ ସବୁ କଣ କଣ।
ଏଇ ଲୋକମାନେ ସବୁ ବସିଛନ୍ତି। ଆମେ ସବୁ ୱାର୍ଡ଼ରୁ, କେତେ ୱାର୍ଡ଼ରେ ଆମେ ଏଇଠି ଅଛୁ ଯେ? ତିନିଟା ନା ଚାରିଟା?
13, 14, 18। ତମର ଗାନ୍ଧୀନଗର।
ସବୁ ୱାର୍ଡ଼ର କେତେଟା ୱାର୍ଡ଼ରେ ଏଇଠି ଅଛୁ, ଆଉ କେତେଟା ୱାର୍ଡ଼ କେତେ ଜାଗାରେ ଅଛି ନା ବ୍ରହ୍ମପୁର।
ଦି ଜଣ ଗାନ୍ଧୀନଗର।
ଆମର ଏଇଠି ତିନି ଚାରିଟା ୱାର୍ଡ଼ର ସବୁ ପଡ଼ିଛି। ଲୋକମାନଙ୍କୁ ଆଣିକି ଭିତରେ ସବୁ ରଖିକିରି ଏବେ ଟିକେ ଆସିକି ବାହାରେ।
ଆମେ ପ୍ରେମନଗର।
ସେମାନଙ୍କର ଖାଇବା ଆସିବା ଉପରେ ସେମାନଙ୍କୁ ସବୁ ଦିଆହବ। ମୁଁ ଦେଖେଇବି ଭିତରକୁ ଗଲେ ଆଉ ଆପଣମାନଙ୍କୁ ଦେଖେଇବି ସାଙ୍ଗମାନେ।
ମୁଁ ଅନ୍ନପୂର୍ଣ୍ଣା ନଗର।
ମାନେ ଦେଖନ୍ତୁ, ଖାଦ୍ୟ ସବୁ ପଳେଇ ଆସିଲା। ଆଉ ଲୋକ ସବୁ ଅଛନ୍ତି ସେ ଭିତରେ, ମୁଁ ଗଲେ ଦେଖେଇବି।
ଲାଇନ୍ କରିଦିଅ ସବୁ ଖାଇବା।
ସବୁ ଲୋକମାନଙ୍କୁ ରଖା ହେଇଛି।
ଖାଇବା ଲାଇନ୍ କରିଦିଅ ଖାଇବା। ହଁ। ସବୁ ଲାଇନ୍ ଦେଇଦିଅ। ଖାଇବା ଆଉ ଡାକିବ ନ ନହେଲେ।